ସେଲିନାଙ୍କ ଏମୁ ପକ୍ଷୀ ଚାଷ ରୋଜଗାର ଦେଉଛି ଲକ୍ଷାଧିକ ଟଙ୍କା। ନୂଆ କିଛି କରିବାର ଇଚ୍ଛା ତାଙ୍କୁ ଦେଇଛି ସଫଳତା। ଧୈର୍ଯ୍ୟ ଆଉ କଠିନ ପରିଶ୍ରମ ବଳରେ ସେ ହୋଇଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା। ଆମେ କହୁଛୁ ରାଉରକେଲା କୁଆରମୁଣ୍ଡା ବ୍ଲକର ସଫଳ ଚାଷୀ ସେଲିନା ଖାଲକୋଙ୍କ କଥା। ବିଶେଷ କରି ମହିଳାମାନେ ଛତୁ, ଧୂପକାଠି, ପାମ୍ପଡ଼ ଓ ମାଛ ଚାଷ କରୁଥିବା ବେଳେ ସେଲିନା ଏମୁ ପକ୍ଷୀ ଭଳି ବିରଳ ଚାଷ କରି ଲାଭବାନ ହେଉଛନ୍ତି। ଏମୁ ପକ୍ଷୀଙ୍କ ପାଇଁ ଦାନା ଦେବାଠୁ ଆରମ୍ଭ କରି ଯତ୍ନ ନେବା ସବୁକିଛି କରୁଛନ୍ତି ସେଲିନା। ଏହି କାମରେ ତାଙ୍କୁ ଆଉ 3 ଜଣ ମହିଳା ସହଯୋଗ କରୁଛନ୍ତି।
ବ୍ଲକରେ ଟ୍ରେନିଂ ହେଲା, ସେତେବେଳେ ମୁଁ ବ୍ଲକ ଯାଇଥିଲି ଟ୍ରେନିଂ ପାଇଁ। ହେଲେ ସେଇଠି ଥିଲା 150 କେତେ ମହିଳାମାନେ। ହେଲେ ସମସ୍ତେ ମାନେ ନିଜ ନିଜ ଯାହା ପେସା ସେଇଟା କହିଲେ। ହେଲେ ମୁଁ ସେଇଠି ବି ଆସିକି ଘରେ ମୋ ମିଷ୍ଟରଙ୍କୁ କହିଲେ ଯେ ସମସ୍ତେ ତ ଏମିତି ଏମିତି କରୁଛନ୍ତି, ଚାଲ ଟିକେ ଆମେ ହଟିକି ଯାହା କରିବା। ହେଲେ ଏଇଟା ଚିନ୍ତା କଲୁ, ଆମେ ଏଇଟା କରିବା କହିକି।
2020ରେ ଗୁଜୁରାଟ ଯାଇ ପ୍ରଥମେ 14ଟି ଏମୁ ପକ୍ଷୀ ଆଣିଥିଲେ ଏଲିନାଙ୍କ ସ୍ୱାମୀ ରାଜେଶ। ଏମୁ ପକ୍ଷୀର ଲାଳନ ପାଳନଠୁ ଆରମ୍ଭ କରି ସବୁକିଛି କରିଥିଲେ ଏଲିନା। ବଡ଼ ହେବା ପରେ ତାକୁ ଭୁବନେଶ୍ୱର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଭଳି ରାଜ୍ୟରେ 12ରୁ 14 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ଏପରିକି ଏମୁ ପକ୍ଷୀର ଅଣ୍ଡା ଗୋଟାକୁ 2000 ଟଙ୍କାରେ ବିକ୍ରି କରି ସେ ଲାଭବାନ ହେଉଛନ୍ତି। ଅଣ୍ଡାରୁ ଛୁଆ ବାହାର କରିବାକୁ ତାଙ୍କ ପାଖରେ ଗୋଟିଏ ହ୍ୟାଚିଂ ମେସିନ୍ ମଧ୍ୟ ଅଛି। ସେଲିନାଙ୍କ ସ୍ୱାମୀ ତାଙ୍କୁ ଏହି କାମରେ ସମସ୍ତ ସହଯୋଗ କରୁଛନ୍ତି। ତାଙ୍କର ଏଭଳି ଚାଷ ଦେଖି ଅନ୍ୟ ମହିଳାମାନେ ଅନୁପ୍ରାଣିତ ହେଉଛନ୍ତି।
ବଢ଼ିଆ ଅଛି ଏମୁ ଚାଷଟା। ହଁ, ଟିକେ ମେହନତ କରିବାକୁ ପଡ଼ୁଛି ଆଉ ନିଜ ଘର ଚଳାଇବା ପାଇଁ, ନିଜ ଖର୍ଚ୍ଚ ଚଳାଇବା ପାଇଁ, ସବୁ ସ୍ୱାବଲମ୍ବୀ ହେବା ପାଇଁ ଏଇଟା ସମସ୍ତଙ୍କୁ ଦରକାର ନା। ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଲଗେଇଛନ୍ତି ଏଇଟା।
ବିଗତ 4 ବର୍ଷ ହେଇଗଲାଣି ଏ କ୍ଷେତ୍ରରେ ଆମେ ଚାଲିଛୁ ଆଉ ସରକାରଙ୍କର ବି ମତଲବ ଆମ ଉପରେ ସୁବିଧା ସୁଯୋଗ ରହିଛି ହେଲା କଥା, ଯଦ୍ୱାରା କି ଆମେ ମେସିନ୍ ବି ଆଣିପାରିଛୁ, ହ୍ୟାଚିଂ ମେସିନ୍। ଆଉ ଏବେ ସିଜନ୍ ବି ଆରମ୍ଭ ହେଲାଣି ହେଲା କଥା, ଯଦ୍ୱାରା କି ଏବେ ଅଣ୍ଡା ବାହାରିବ, ଅଣ୍ଡାରୁ ଛୁଆ ହେଲେ ସେଇଟା ମାର୍କେଟରେ ସେଲିଂ ହେବ।
ସେଲିନାଙ୍କ ଏଭଳି ପ୍ରୟାସ ଏବେ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛି। ଏମୁ ପକ୍ଷୀ ଚାଷ ଭଳି ବିରଳ ଚାଷ କରିବାକୁ ଅନ୍ୟମାନଙ୍କ ପାଇଁ ସେ ଆହ୍ୱାନ ପାଲଟିଛନ୍ତି।
ଏମୁ ପକ୍ଷୀ ଚାଷ କରି ପ୍ରମାଣିତ କରିଛନ୍ତି ସେଲିନା। ତେବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନେ ମଧ୍ୟ ତାଙ୍କୁ ଦେଖି ସ୍ୱାବଲମ୍ବୀ ହେଉଛନ୍ତି। କୁଆଁରମୁଣ୍ଡାରୁ କ୍ୟାମେରା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।